ଦେଖନ୍ତୁ, ଚାଷୀ ସୁରକ୍ଷା ଆଇନ ସମାବେଶ କାହିଁକି କରିବାକୁ ପଡ଼ୁଛି? ଆଜି କେଉଁଭଳି ଭାବରେ ଚାଷୀ ହତାଦାର ହେଉଛି। ଯେଉଁ ଚାଷୀ ନବୀନ ବାବୁଙ୍କ ସରକାର ସମୟରେ କହୁଥିଲେ ଆଜ୍ଞା, ଧାନ ଚାଷ ଜମି ଯାହାର ଅଛି, ଧାନ ଚାଷ ଜମି ଯାହାର କି ସୁଖ ତାହାର, ଆଜି ସେଇ ଅନ୍ନଦାତା ଚାଷୀ କୂଳ କହୁଛନ୍ତି ଜମି ଅଛି ଯାହାର ଆଜ୍ଞା ବହୁ ଦୁଃଖ ତାହାର। ଆଜି 150 କୁଇଣ୍ଟାଲରେ ସିଲିଂ ଲଗେଇଦେଲେ, ଧାନ ମଣ୍ଡିରେ ଧାନ ପଡ଼ିକି ଅଛି। ଆଜି କଟନୀ ଛଟନୀ ଏଫ୍ଏକ୍ୟୁ ମାନରେ ଧାନ କଟାଯାଉଛି। ଆଜି କାଳିଆ ଯୋଜନାକୁ ନାମ ପରିବର୍ତ୍ତନ କରି ସିଏମ୍ କିଷାନ କରିଦେଲେ, ଲକ୍ଷ ଲକ୍ଷ ଚାଷୀଙ୍କର ନାଁ ତା ଦେହରୁ କଟିଯାଇଛି। ଚାଷୀ କୂଳ ଆଜି ଆଜ୍ଞା ଅତ୍ୟାଚାରିତ ଆଜ୍ଞା, ଏଇ ସରକାର ଧାନ ଶୁଖି ଯାଉଛି ମଣ୍ଡିରେ। ତେଣୁ ଆଜିର ଏ ଲଢ଼େଇ ଅନ୍ନଦାତାଙ୍କ ପାଇଁ। ଯେଉଁଭଳି ଭାବରେ ଆଇନ ଶୃଙ୍ଖଳା ପରିସ୍ଥିତି ଯେଉଁଭଳି ଭାବରେ ବିପର୍ଯ୍ୟୟ ଅବସ୍ଥାକୁ ଗତି କରୁଛି, ପ୍ରତିଦିନ ମହିଳା ଧର୍ଷଣ ଗଣଧର୍ଷଣର ଶିକାର, ନାବାଳିକା ଧର୍ଷଣ ଗଣଧର୍ଷଣର ଶିକାର। ଆଜି ଆପଣ ଆଇନ ମନ୍ତ୍ରୀଙ୍କ ଘରୁ ଆଜ୍ଞା ଚୋରି ହେଲାଣି। କୃଷି ମନ୍ତ୍ରୀ ଆଜ୍ଞା ଏଠି କହିଲେଣି କ'ଣ ଚାଷୀମାନଙ୍କୁ ନୋଟଙ୍ଗି। ଯଦି ଆଇନ ମନ୍ତ୍ରୀଙ୍କ ଘରୁ ଆଜ୍ଞା ଚୋରି ହେବ, ତାହେଲେ ଏଠି ଆଇନର ରକ୍ଷା କିଏ କରିବ? କିଏ କାହାକୁ ସୁରକ୍ଷା ଦେବ? ଆଜି ପୋଲିସ ଏଇଠି ମାଳ ମାଳ ଥିବେ। ଆମର ଆଜି ଶାନ୍ତିପୂର୍ଣ୍ଣ ଅଛି, କିନ୍ତୁ ପୋଲିସ ମାଳ ମାଳ ଥିବେ। କିନ୍ତୁ ଯେଉଁଠି ଧର୍ଷଣ ହେଉଛି, ପୋଲିସ 3 ଦିନ ପରେ ପହଞ୍ଚୁଛନ୍ତି ଡେଡ୍ ବଡି ଖୋଜିବାକୁ। ଆଜି ମହିଳାଙ୍କୁ, ନାବାଳିକାଙ୍କୁ ସୁରକ୍ଷା ଦେଇପାରୁନାହାନ୍ତି। ତେଣୁ ଆଜି ଏ ଗର୍ଜନ ନବୀନ ବାବୁଙ୍କ ନେତୃତ୍ୱରେ ଟ୍ରେଲର ମାତ୍ର।
ମଦୁଆମାନଙ୍କ ପାଇଁ ଗୋଟେ ସୁବିଧା କରିଦେଇଛନ୍ତି ସରକାର।
ଆଜ୍ଞା, ସିଏ ଆଉ ଗୋଟେ କଥା, ମୋହନ ବାବୁ ଦେବେ ମଦ, ଇଆଡ଼େ ମଦ ନବ ଜୀବନ, ମଦ ଦେବେ ମୋହନ, ଏଇଭଳିଆ ପରିସ୍ଥିତି ଆଜ୍ଞା। ମଦ ଦେବେ ମୋହନ, ମଦ ନବ ଜୀବନ। ଆଜ୍ଞା, ଏଠି ମହିଳାମାନଙ୍କର ଧର୍ଷଣ ଗଣଧର୍ଷଣ ଶିକାର, ତାଙ୍କ ଘର ପରିବାର ପୁଅ ସ୍ୱାମୀମାନେ ମଦ କେମିତି ପିଇବେ? ଘରେ ବସିକି ସ୍ତ୍ରୀ ରୋଷେଇ କରିକି ଚାଖଣ ଦେବ, ସ୍ୱାମୀମାନେ ଏଠି ମଦ ପିଇବେ। ସେ ଟେଟ୍ରା ପ୍ୟାକ୍ ବ୍ୟବସ୍ଥା କରିଦେଲେ, ଘରେ ପାର୍ସଲ କରିଦେଲେ, ଆଉ କ'ଣ ବାକି ରହିଲା?
କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର କିଛି ଶୁଣୁନାହାନ୍ତି। ସେ 300 ୟୁନିଟ୍ ବିଜୁଳି କଥା କହୁଥିଲେ, ତାକୁ ବି କଲେନି।
ଦେଖନ୍ତୁ, ଆଜ୍ଞା, ଧର୍ମେନ୍ଦ୍ର ବାବୁଙ୍କୁ କ'ଣ କରିବେ ଆଜ୍ଞା?
କରିବା କଥା କହୁଥିଲେ।
ତାଙ୍କୁ ତ ଏମାନେ ଓଡ଼ିଶାରେ ପୁରେଇ ଦେଉନାହାନ୍ତି। ଧର୍ମେନ୍ଦ୍ର ବାବୁ ଓଡ଼ିଶାରେ ସରକାର ବିଜେପି ଆସିବା ଭିତରେ କାହାର ହାତ ଅଛି, କିଏ କରିଛି, ଆପଣମାନେ ଜାଣିଛନ୍ତି। ଏବେ କିନ୍ତୁ ମୋହନ ମନମୋହନ ଯୋଡ଼ା ଏବେ ଘୋଡ଼ାଙ୍କୁ ତଡ଼ୁଛନ୍ତି, ଯୋଡ଼ା ଘୋଡ଼ା ଲଢ଼େଇରେ ବଳି ପଡ଼ୁଛନ୍ତି ଓଡ଼ିଶା ଓଡ଼ିଆ। ତେଣୁ ଏ ଓଡ଼ିଆମାନଙ୍କର ଯେଉଁ ଅବସ୍ଥା ହେଲାଣି, ନାମ ପରିବର୍ତ୍ତନ ରଙ୍ଗ ପରିବର୍ତ୍ତନରେ ସରକାର ସୀମିତ ହୋଇଗଲାଣି। ତେଣୁ ଏ ଲଢ଼େଇ ଆଗାମୀ ପଞ୍ଚାୟତ ନିର୍ବାଚନ ଆହୁରି ଜୋରଦାର ହେବ।
ଖୁସି ହେଇଯାଇଥିଲେ ଗୁଟକା ବନ୍ଦ ହେଇଗଲା ବୋଲି।
ଗୁଟୁକା ଖୋଲିଲା, ମଦ ଖୋଲିଲା, ଗଞ୍ଜେଇ ଖୋଲିବ। ଆଉ କିଛି ସମୟ ପରେ ଦେଖିବେ ନେତା ମନ୍ତ୍ରୀମାନେ ସାଧାରଣ ଲୋକଙ୍କ ସହିତ ଟେଟ୍ରା ପ୍ୟାକ୍ରେ ପିଉଥିବାର ଭିଡ଼ିଓ ଆସିବ ଆଜ୍ଞା। ମଦ ଦୋକାନ ବା ଆଉ 15 ଦିନ ଲାଇସେନ୍ସ ବାହାରିବ। 70ଟା ଖୋଲିଥିଲା, ଯେଉଁଦିନ କହିଲେ ମଦ ବନ୍ଦ ହେବ ତାପରେ ଖୋଲିଲା। ଏବେ ଟେଟ୍ରା ପ୍ୟାକ୍ ବ୍ୟବସ୍ଥା କଲେଣି। ତାଙ୍କ ଲୋକମାନେ କେମିତି ବଞ୍ଚିବେ? ସବୁ ନେତା ମନ୍ତ୍ରୀଙ୍କର ଲାଇସେନ୍ସ ହେଇକି ନମ୍ବର 2 ସିଷ୍ଟମ ସିଷ୍ଟର କମ୍ପାନୀ ମାନେ ଆଗାମୀ ସମୟରେ କାମ ନେବେ। ଏ ସରକାର ଆଜ୍ଞା ଭ୍ରଷ୍ଟାଚାର ସରକାର, ଜନତା ବିରୋଧୀ ସରକାର, ଓଡ଼ିଶା ବିରୋଧୀ ସରକାର।
ଆଜ୍ଞା ଦେଖନ୍ତୁ, ଆଜି ଯଦି ଭାରତୀୟ ଜନତା ପାର୍ଟି ଶାସନ ଗାଦିରେ ବସିଛି, କ୍ଷମତାକୁ ଆସିଛି, ତାହେଲେ ଏଇ ଚାଷୀ କୂଳ ପାଇଁ। କିନ୍ତୁ କ୍ଷମତାକୁ ଆସିଲା ପରେ ଯଦି ସବୁଠାରୁ ଅଧିକା ପ୍ରତାରଣା, ଧୋକାବାଜି କାହା ସାଙ୍ଗରେ ବିଶ୍ୱାସଘାତକତା କରିଛି, ତାହେଲେ ଚାଷୀ କୂଳ ସାଙ୍ଗରେ କରିଛି। ଚାଷୀ ଆଜି କହୁଛନ୍ତି, "क्या हुआ तेरा वादा? जो वादा किया उसे निभाना पड़ेगा।" ଓ 2900 3100 ଟଙ୍କାରେ କହିଥିଲେ ଦେବେ ବୋଲିକି ଚାଷୀମାନଙ୍କୁ ଇନପୁଟ୍ ସବସିଡ଼ି, ଆଜି ଇନପୁଟ୍ ସବସିଡ଼ି ଦିଆଯାଉନାହିଁ। 150 କୁଇଣ୍ଟାଲରେ ଆଜି କ୍ୟାପିଂ କରାଯାଇଛି। ଯାହା ତମେ ଉତ୍ପାଦନ କରିବ ସବୁ ଆମେ କିଣି ନେବା, ଏ କଥା କହିଥିଲେ। ଆଜି ଚାଷୀ ଶୀତ ଖରା କାକରରେ ମଣ୍ଡିରେ ମୁଣ୍ଡରେ ହାତ ଦେଇକି ବସିଛି। ଆଜି ପ୍ରତ୍ୟେକ କୁଇଣ୍ଟାଲରେ 10 କେଜି କଟନୀ ଛଟନୀ ନାଁରେ କାଟୁଛନ୍ତି। ଆଜି ଚାଷୀକୁ ବାଧ୍ୟ କରୁଛନ୍ତି ଅଭାବୀ ବିକ୍ରି କରିବା ପାଇଁ। ନବୀନ ବାବୁଙ୍କ ସମୟରେ ସକାଳେ ଚାଷୀ ଧାନ ଦେଉଥିଲା, ସନ୍ଧ୍ୟାବେଳେ ତା ଆକାଉଣ୍ଟକୁ ଟଙ୍କା ପଡ଼ୁଥିଲା। ଆଜି 48 ଘଣ୍ଟାରେ ଏମାନେ କହିଥିଲେ ଟଙ୍କା ଦେବେ ବୋଲି, ଆଜି ଟଙ୍କା ଦେଉନାହାନ୍ତି। ମାସ ମାସ ଧରିକି ଚାଷୀ ବ୍ୟାଙ୍କକୁ ଦୌଡ଼ୁଛି। ଏ ପରିସ୍ଥିତି ଦେଇ ଗତି କରୁଛି। ରବି ଚାଷ ଆଉ ଚାଷୀ କରିପାରୁନାହିଁ। ନବୀନ ବାବୁଙ୍କ ସମୟରେ 2ଟା ଏମ୍ଏସ୍ପି ପାଉଥିଲେ, ବର୍ତ୍ତମାନ ଗୋଟିଏ ଏମ୍ଏସ୍ପି। 2 ମାସ ଚାଷୀ ଖଟୁଛି କ୍ଷେତରେ, 10 ମାସ ନିଜର ଧାନକୁ ବିକ୍ରି କରିବା ପାଇଁ ମଣ୍ଡିରେ ବସି ରହୁଛି। ଏ ପରିସ୍ଥିତି ସମଗ୍ର ଓଡ଼ିଶାରେ ଆଜି ଗୋଟେ ଅନୁତାପର ବାତାବରଣ ଖେଳିଗଲାଣି। ଚାଷୀ କହୁଛନ୍ତି, ଆମର ନବୀନ ବାବୁ ଭଲ ଥିଲେ, ଆମେ 2ଟି ଏମ୍ଏସ୍ପି ପାଉଥିଲୁ। ଆଜି ଅନୁତାପର ଭୋଟରେ ଆଗାମୀ ପଞ୍ଚାୟତ ନିର୍ବାଚନରେ ଯାହାର ପ୍ରତିଫଳନ ହେବାକୁ ଯାଉଛି, ସେ ଭୋଟରେ ଏ ସରକାର ଡୁବିଯିବ ଏବଂ ପୁନର୍ବାର ଯେଉଁ ସ୍ୱର୍ଣ୍ଣିମ ଯୁଗ ନବୀନ ବାବୁଙ୍କର ନେତୃତ୍ୱରେ ଚାଲିଥିଲା। ଆଗାମୀ ପଞ୍ଚାୟତ ନିର୍ବାଚନରେ ଆପଣ ଦେଖିବାକୁ ପାଇବେ ଏବଂ ଷଷ୍ଠ ଥର ପାଇଁକି ଏଇ ଚାଷୀମାନେ ଆଜି ପ୍ରତିଜ୍ଞା କରିବେ ନବୀନ ବାବୁଙ୍କୁ ମୁଖ୍ୟମନ୍ତ୍ରୀ ରୂପରେ ଅଧିଷ୍ଠିତ କରିବା ପାଇଁ। ଦେଖନ୍ତୁ, ଦୁଃଖ ପରିତାପର ବିଷୟ ଆଜ୍ଞା, ଆଜି ଆପଣଙ୍କୁ ଗୁଗୁଲରେ, ଏଆଇରେ ଆପଣଙ୍କୁ ସବୁ ମିଳିଯିବ। ଆପଣ ଡାଉନଲୋଡ଼ କଲେ ଯେକୌଣସି ଜିନିଷ ପାଇଯିବେ, କିନ୍ତୁ ଭାତ ରୁଟି ଆପଣ ପାଇବେନି। ଏ ଚାଷୀକୁ ଯଦି ଆପଣ ଓଲଟେଇ ଦେବେ, ଚାଷୀ ହେଉଛି ସଚ୍ଚା, ଏ ସଚ୍ଚା ଚାଷୀ ଆଜି ଯେତେବେଳେ ଆପଣଙ୍କର ଧାନ ସୁନା ଫଳଉଛି, ତାକୁ ଏମାନେ କହୁଛନ୍ତି ନକଲି ଚାଷୀ, ନୌଟଙ୍କି। ନୌଟଙ୍କି କାହାକୁ କୁହାଯାଏ? ଯାହାର ମୁଣ୍ଡ 9 ଟଙ୍କା ତାକୁ ନୌଟଙ୍କି କୁହାଯାଏ। ଏ ସରକାରର ଆଖିରେ, ଏ ସରକାର ଦୃଷ୍ଟିରେ ଚାଷୀ ହେଉଛି 9 ଟଙ୍କାର ମୁଣ୍ଡ। ଏବଂ ଆକୁ କିଏ କହୁଛନ୍ତି? କୃଷିମନ୍ତ୍ରୀ କହୁଛନ୍ତି। ମୁଁ ଏଠି କହି ରଖିବାକୁ ଚାହେଁ, ଚାଷୀ ରାଇଜେ କିଏ ସେ ରଜା, ଚାଷୀ ରାଇଜେ କିଏ ସେ ରଜା, ଓ ପରଜା ଆସ ତାଙ୍କୁ ଦେମା ସଜା। ଆଜି ଚାଷୀ କୂଳ ପ୍ରତିଜ୍ଞା କରିସାରିଲାଣି, ଆଙ୍କୁ ସଜା ଦେବ ଏବଂ ଭୋଟରେ ଚୋଟ ଦେଇକି ଆଙ୍କୁ ଗାଦିଚ୍ୟୁତ କରିବ। ଏକ ନିଷ୍ପତ୍ତି ଚାଷୀ କୂଳ ନେଇସାରିଲାଣି।
କାଚ।